ସବୁଠୁ ସହଜ ଆଉ କମ୍ ସମୟରେ ଯଦି ଆପଣମାନେ ପନିରର ଗୋଟେ ଆଇଟମ୍ ବନେଇବା ପାଇଁ ଚାହାନ୍ତି, ତାହେଲେ ଏ ପନିର ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ବାମ୍ଫ ଦିଆ ପନିର ବା ଭାପା ପନିର ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ମାତ୍ର 10 ମିନିଟ୍ରେ ଆପଣମାନେ ଏ ରେସିପି ଆଇଟମ୍ଟି ବନେଇକି ଗରମା ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପନିର ଭାପା ପାଇଁ ମୁଁ ଏଇଠି ଫ୍ରେଶ୍ ପନିର ନେଇଛି, 284 ଗ୍ରାମର ପନିର ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି କ୍ୱାଣ୍ଟିଟିର ପନିର ଭାପା ବନେଇବେ, ସେଇ ଅନୁଯାୟୀ ଫ୍ରେଶ୍ ପନିର ନେଇଯିବେ। ପନିରକି ଆପଣମାନେ ଏଭଳି ଭାବରେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବେ, କ୍ୟୁବ୍ସ କଟ୍ରେ କାଟି ନେବେ। ଟିକେ ବଡ଼ ସାଇଜ୍ରେ କାଟିଲେ ଭାପା ପନିରଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏ ରେସିପି ଲଗେଇକି ଭାତ ଖାଆନ୍ତୁ କିମ୍ବା ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ସବୁ ଆଇଟମ୍ରେ ବହୁତ ଭଲ ଲାଗିବ। ଯେହେତୁ କମ୍ ସମୟରେ ବନିଯିବ, ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ପନିର ସବୁ କ୍ୟୁବ୍ସ କଟ୍ରେ ମୁଁ ଏଠାରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର ଦେହରେ କଳା ସୋରିଷ ମୁଁ ଏଠି ଗୋଟେ ଚାମଚ ନେଇଛି। କଳା ସୋରିଷ ପରିବର୍ତ୍ତେ ଆପଣମାନେ ହଳଦିଆ ସୋରିଷ ମଧ୍ୟ ନେଇପାରିବେ। ଏଇଠି ମୁଁ ପୋସ୍ତ ଗୋଟେ ଛୋଟ ଚାମଚ ଦେଇଛି। ପୋସ୍ତ ଦେଇଦେବେ, ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଦେବେ। ମୁଁ ଏଇଠି ଗୋଟେ ଦେଇଛି। ନଡ଼ିଆ କୋରା ଆପଣମାନେ 2ରୁ 3 ଚାମଚ ଦେଇଦେବେ ଆଉ ଫ୍ରେଶ୍ ଦହି ଆପଣମାନେ 2 ଚାମଚ ଦେଇଦେବେ। ନର୍ମାଲ ଚାମଚରେ 2 ଚାମଚ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ଯେହେତୁ ଆମେ ମସଲାରେ ପୋସ୍ତ ଦେଉଛନ୍ତି, ନଡ଼ିଆ ଦେଇଛନ୍ତି, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠାରେ ଚିକଣ କରିକି ବାଟି ଆଣିଛି। ଏଭଳି ଭାବରେ ଆପଣମାନେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଭାପା ପନିର ବନେଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଟିଫିନ୍ ନେଇଛି। ଏଭଳି ଭାବରେ ଆପଣଙ୍କ ପାଖରେ ଯାହା ବି ଟିଫିନ୍ ଥିବ ଷ୍ଟିଲ୍ର, ଆପଣମାନେ ନେଇଯିବେ। ବଡ଼ ସାଇଜ୍ର ଟିକେ ଟିଫିନ୍ ନେବେ। ଏଇ ଟିଫିନ୍ ବକ୍ସରେ ଆମେ ବାଟିକି ରଖିଥିବା ପେଷ୍ଟଟିକୁ ଦେଇଦେବା। ବ୍ଲେଣ୍ଡିଂ ଜାର୍ ଦେହରେ ଆପଣମାନେ ହାଫ୍ କପ୍ରୁ ଟିକେ କମ୍ ପାଣି ଦେଇକି ଆପଣମାନେ ଟିଫିନ୍ ଦେହରେ ଦେଇଦେବେ। ବେଶୀ ପାଣି ବ୍ୟବହାର କରିବେନି, ଅଳ୍ପ ପାଣି ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ଚିନି ବ୍ୟବହାର କରିଛି। ଚିନି ନିହାତି ଭାବରେ ଦେବେ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁଯାୟୀ ଚିନି ଦେବେ, ଯେତିକି ମିଠା ଆପଣମାନେ ଖାଇବେ। ମୁଁ ଏଇଠି ଗୋଟେ ଛୋଟ ଚାମଚ ଚିନି ଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ସୋରିଷ ତେଲ ଗରମ ହେଇଗଲେ ଆମେ ପନିର ରଖିଥିଲେ ପନିରକି ଟିକେ ଭାଜିକି ଆମେ ଭାପା ପନିର ବନେଇବା। ଗରମ ତେଲରେ ଆପଣମାନେ ପନିରକୁ ଦେଇଦେବେ। ଏହାକୁ ଆପଣମାନେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବେ। ପନିର ଦେହରେ ହଳଦୀ ଗୁଣ୍ଡ 2ରୁ 3 ପିଞ୍ଚ ଦେଇଦେବେ। ଅଳ୍ପ ହଳଦୀ ଗୁଣ୍ଡ ବ୍ୟବହାର କରିବେ। କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ 2ରୁ 3 ପିଞ୍ଚ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, କାରଣ ଆମେ ଗ୍ରେଭି ଦେହରେ ଲୁଣ ବ୍ୟବହାର କରିଛନ୍ତି। ଯେତିକି ପନିର ନେଇଥିବେ ସେଇ ଅନୁଯାୟୀ ଆପଣମାନେ ଲୁଣ ଦେଇକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପନିରକି ଭାଜି ନେବେ। ବେଶୀ କଡ଼ା କରିକି ଭାଜିବେନି, ପନିର ରବର ଟାଇପ୍ର ହେଇଯିବ, ଧ୍ୟାନ ରଖିବେ। ଦେଖନ୍ତୁ, ବଢ଼ିଆ ଭାବରେ ଟିକେ ଭାଜି ହେଇଗଲାଣି ପନିର ଆମର। ଏହାକୁ ଅଧିକ ଭାଜିବେନି। ଗ୍ୟାସଟିକୁ ବନ୍ଦ କରିକି ପନିରକି ଏବେ ଆମେ ନେଇଯିବା, ଗ୍ରେଭି ଦେହରେ ପକାଇଦେବା। ଗ୍ରେଭି ଦେହରେ ଆପଣମାନେ ସାଙ୍ଗେ ସାଙ୍ଗେ ପକାଇ ନେବେ। ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବା ପାଇଁ ହାଫ୍ ଚାମଚ ମୁଁ ଏଠାରେ କଞ୍ଚା ସୋରିଷ ତେଲ ଦେଇଛି। 3ରୁ 4ଟି କଞ୍ଚା ଲଙ୍କା ମଝିରୁ ଟିକେ କାଟିକି ଆପଣମାନେ ଦେଇଦେବେ। ଯେତିକି ରାଗ ଖାଇବେ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ। ଭଲସେ ଆପଣମାନେ ଏହାକୁ ମିଶାଇ ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲା ପରେ ଆପଣମାନେ କଭରଟିକୁ ବନ୍ଦ କରିକି ଏହାକୁ ଏବେ ଆମେ ସିଝେଇବା ପାଇଁ ନେଇଯିବା। ସିଝେଇବା ପାଇଁ ମୁଁ ଏଠାରେ ପାଣି 2 ଗ୍ଲାସ୍ ବାଉଲ ଦେହରେ ଗରମ କରି ନେଇଯାଇଛି। ଭଲ ଭାବରେ ଫୁଟିଲାଣି। ମଝିରେ ଗୋଟେ ଷ୍ଟାଣ୍ଡଟେ ରଖିକି ଟିଫିନଟିକୁ ଷ୍ଟାଣ୍ଡ ଉପରେ ରଖିଦେବା। ପାଣି ଯେମିତି ଟିଫିନ ଦିହରେ ଲାଗୁଥିବା ଦରକାର, ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଏହାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଆପଣମାନେ ବସେଇ ନେବେ। 7ରୁ 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଭାପା ପନିର ରେଡ଼ି ହେଇଯାଇଥିବ। ଗରମ ଅଛି, ଟିକେ ଥଣ୍ଡା ହେଲେ ଆପଣମାନେ ଏହାକୁ କାଢ଼ିବେ। ଆଉ ସାଙ୍ଗେ ସାଙ୍ଗେ ଖୋଲିବେନି, ଯେହେତୁ ଗରମ ଥିବ ଟିଫିନଟି, ସାଙ୍ଗେ ସାଙ୍ଗେ ଖୋଲିବନି। ଟିକେ ଥଣ୍ଡା ହେଲା ପରେ ଆପଣମାନେ ଏହାକୁ ଖୋଲିବେ। ଦେଖନ୍ତୁ, ବାମ୍ଫ ଦିଆ ପନିର ବା ଭାପା ପନିର ବିଲକୁଲ ଆମର ରେଡ଼ି ହେଇଯାଇଛି। ଲୁକ୍ସ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ଏକଦମ ଟେଷ୍ଟି ଲାଗିବ। ନିହାତି ଭାବରେ କମ୍ ସମୟରେ ଯଦି ଆପଣମାନେ ସହଜର ପନିର ରେସିପିଟି ବନେଇବା ପାଇଁ ଚାହାନ୍ତି, ତାହେଲେ ଏ ରେସିପିଟିକୁ ଟ୍ରାଏ କରିବେ। ସବୁ ଆଇଟମରେ ଖାଇପାରିବେ। ଭାତ ସହିତ ଖାଆନ୍ତୁ, ରୁଟି, ପରଟା, ସବୁ ଆଇଟମରେ ବହୁତ ଭଲ ଲାଗିବ। ଗରମା ଗରମ ସର୍ଭ କରିନେବା। ଟ୍ରାଡିସନାଲ ବେଙ୍ଗଲୀ ରେସିପି ଭାପା ପନିର କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ରେସିପିଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।